ରେମୁଣାରେ ଅନୁଷ୍ଠିତ ହେଲା ସିପିଆଇଏମ୍ର 23ତମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ। ଆୟୋଜିତ ସାଧାରଣ ସଭାରେ କେନ୍ଦ୍ର ଓ ରାଜ୍ୟର ବିଜେପି ସରକାର ଉପରେ ବର୍ଷିଲେ ଦଳୀୟ ନେତା। ସିପିଆଇଏମ୍ର 23ତମ ବାଲେଶ୍ୱର ଜିଲ୍ଲା ସମ୍ମିଳନୀ ଉପଲକ୍ଷେ ରେମୁଣାର ମନ୍ଦିର ଛକରେ ଏକ ସାଧାରଣ ସଭା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ବରିଷ୍ଠ ନେତା ଜନାର୍ଦ୍ଦନ ପତି ଯୋଗଦେଇ କେନ୍ଦ୍ରର ବିଜେପି ସରକାରକୁ କଟୁ ସମାଲୋଚନା କରିଥିଲେ। ନରେନ୍ଦ୍ର ମୋଦି ଦେଶର ସମ୍ପତ୍ତି ଲୋକଙ୍କ ହାତରୁ ଛଡ଼ାଇ ଆଦାନୀ ଓ ଅମ୍ବାନୀ ଭଳି ପୁଞ୍ଜିପତିଙ୍କ ହାତରେ ଦେଇ ଚାଲିଛନ୍ତି। ବ୍ୟାଙ୍କ, ବୀମା, ବନ୍ଦର, ଶିକ୍ଷାନୁଷ୍ଠାନ, ଖଣି, ଡାକ୍ତରଖାନା ଭଳି ସମସ୍ତ ସଂସ୍ଥା ଘରୋଇ କମ୍ପାନୀଙ୍କ ବ୍ୟବସାୟ ପାଇଁ ଛଡ଼ାଯାଉଛି। ଗାନ୍ଧୀ, ଗୋପବନ୍ଧୁ ଓ ଆମ୍ବେଦକରଙ୍କ ଭଳି ମହାମନୀଷୀଙ୍କ ଆଦର୍ଶ ବଦଳରେ ସାବରକରଙ୍କ ବିଚାରଯୁକ୍ତ ହିନ୍ଦୁତ୍ୱବାଦୀ ରାଷ୍ଟ୍ର ଗଢ଼ିବା ପାଇଁ ବିଜେପି ଚକ୍ରାନ୍ତ ଚଳାଇଛି। ଦେଶର 80 କୋଟି ଲୋକଙ୍କୁ ଖାଦ୍ୟ ଶସ୍ୟ ଯୋଗାଉଥିବା ନେଇ ମୋଦି ସରକାର ପ୍ରଚାର କରୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଲୋକେ ଭୋକଜ୍ୱାଳାରେ ଅଖାଦ୍ୟ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛନ୍ତି। କେନ୍ଦ୍ରରେ ବିଜେପି ସରକାରର ସମସ୍ତ ଜନବିରୋଧୀ ଆଇନକୁ ସଂସଦରେ ସମର୍ଥନ କରୁଥିବା ବିଜେଡି ସମର୍ଥନରେ ହିଁ ବିଜେପି ଓଡ଼ିଶାରେ ଏକାକୀ କ୍ଷମତା ଦଖଲର ସୁଯୋଗ ପାଇଛି ବୋଲି ଶ୍ରୀ ପତି ବକ୍ତବ୍ୟରେ କହିଥିଲେ।
ସ୍ୱାଧୀନତା ପରେ ଆମ ଦେଶର ପରିସ୍ଥିତି ଏତେ ଭୟଙ୍କର ନଥିଲା ଯୋଉଟାକି ମୋଦି ସରକାର ଅମଳରେ ହେଉଛି। ଭାରତବର୍ଷ ସମ୍ବିଧାନ ଉପରେ, ଭାରତବର୍ଷର ବିଚାର ବ୍ୟବସ୍ଥା ଉପରେ ଆଉ ଭାରତବର୍ଷର ଅର୍ଥନୀତି ଉପରେ ଏକ ଭୟଙ୍କର ଆକ୍ରମଣ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଯେତେ କୋଟ ସମ୍ପତ୍ତି ଅଛି, ଜାତୀୟ ସମ୍ପତ୍ତି ଅଛି, ତାକୁ ଆଦାନୀ ଅମ୍ବାନୀ ହାତରେ ଦେଇଦେବ। ଆ ବିରୁଦ୍ଧରେ ଆମର ହେଉଛି ଲଢ଼େଇ। ଆମେ ଚାହୁଁଛେ ଯେ ସରକାରୀ ସମ୍ପତ୍ତି ଯାହା ଅଛି, ପବ୍ଲିକ ସେକ୍ଟର ଯେତେ ଗୁଡ଼ିଏ, ସେଗୁଡ଼ିକ ସରକାରୀ କଣ୍ଟ୍ରୋଲ ରହୁ। ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ସମସ୍ତ ଜାତୀୟ ସମ୍ପତ୍ତି ଯାହା କିଛି ଅଛି ଏ ସବୁଗୁଡ଼ାକ ଆଦାନୀ ଅମ୍ବାନୀ ହାତକୁ ଯାଉ। ଏଇଟା ଏକ ନୀତିଗତ ଲଢ଼େଇ। ସେମାନେ ଚାହୁଁଛନ୍ତି ଯେ ଭାରତବର୍ଷରେ ଭାଇଚାରାକୁ ଭାଙ୍ଗିଦେବାକୁ, ଏକ ହିନ୍ଦୁ ରାଷ୍ଟ୍ର ତିଆରି କରିବାକୁ। ସୋ ଏଇ ଯୋଉ ନୀତିଗତ ସଂଗ୍ରାମ, ଏ ସଂଗ୍ରାମକୁ କେମିତି ଆଗେଇ ନିଆଯିବ, ସେଇଟା ଯୋଉ ଆମର ବିଭିନ୍ନ ଜିଲ୍ଲାରେ ସମ୍ମିଳନୀ ହେଉଛି, ଏ ସମ୍ମିଳନୀ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚେଇବା ଏଇ ବାର୍ତ୍ତା, ସେଇଟା ହେଉଛି ଆମ ପାଖରେ ମୂଳ କଥା।
ସିପିଆଇଏମ୍ ନେତା ସନ୍ତୋଷ ଦାସ ଏଥିରେ ଉଦ୍ବୋଧନ ଦେଇ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ ନିମନ୍ତେ ଅତୀତର କମ୍ୟୁନିଷ୍ଟ ଆନ୍ଦୋଳନ ପରମ୍ପରାର ପୁନରୁତ୍ଥାନ ପାଇଁ ଆହ୍ୱାନ ଦେଇଥିଲେ। ଦେଶରେ ଚାଷୀକୁ ଫସଲର ଉପଯୁକ୍ତ ଦାମ ମିଳୁନାହିଁ କି ଶ୍ରମିକ ନ୍ୟାଯ୍ୟ ପ୍ରାପ୍ୟ ପାଉନାହିଁ। 8 ଘଣ୍ଟା ବଦଳରେ ଶ୍ରମିକଙ୍କୁ ନିର୍ଦ୍ଦୟ ଭାବେ 16 ଘଣ୍ଟା ଖଟାଯାଉଛି। ନିଯୁକ୍ତି ଖଣ୍ଡେ ପାଇବାକୁ ବେକାର ଯୁବକଙ୍କ ଲମ୍ବା ଲାଇନ୍ ଲାଗୁଛି। ଦରଦାମ ମନଇଚ୍ଛା ବଢ଼ି ଚାଲିଛି। କେନ୍ଦ୍ରର ମୋଦି ସରକାର ପୁଞ୍ଜିପତିଙ୍କ ହାତରେ ଅଖଣ୍ଡ କ୍ଷମତା ଟେକି ଦେଇଛନ୍ତି ବୋଲି ଶ୍ରୀ ଦାସ ଆରୋପ ଉଠାଇଥିଲେ।
ସରକାର ଯେତିକି ଦିନ ହେବ ଶାସନ କଲାଣି ଓଡ଼ିଶାରେ ବିଜେପିର ସରକାର, ଏ ସରକାର ଲୋକଙ୍କୁ କେବଳ ପ୍ରତାରିତ କରି ଚାଲିଛି। ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ଆଦୌ କାର୍ଯ୍ୟକାରୀ କରିନାହିଁ। ଆପଣ ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା, ତାକୁ କହିଥିଲେ ମାସକୁ 3000 କରିବେ, କିନ୍ତୁ ସେ ସମ୍ପର୍କରେ ବଜେଟରେ କୌଣସି ବ୍ୟୟବରାଦ କରାଗଲା ନାହିଁ। ଏ ସରକାର କହିଥିଲା ଯେ ଆପଣମାନଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ। ପ୍ରଥମେ କହିଥିଲେ କ'ଣ ନା 2 ବର୍ଷରେ 50,000 ଟଙ୍କା ମିଳିବ, ବର୍ଷକୁ 25,000 ଲେଖାଏଁ। ବର୍ତ୍ତମାନ କହିଲେ ଏଇଟା 5 ବର୍ଷରେ ମିଳିବ, 10ଟା କିସ୍ତିରେ ମିଳିବ। ଆଉ ଯିଏ 5 ବର୍ଷରେ 10ଟା କିସ୍ତିରେ 50,000 ଟଙ୍କା ପାଇବେ, ସେମାନେ ଏ ସରକାର ତ କାର୍ଯ୍ୟକାରୀ ସରିଯିବ, ସେମାନେ ଲକ୍ଷପତି ଦିଦି ହେବେ କେମିତି? ସେମାନେ କହିଥିଲେ ଯେ ଧାନର ଉପରେ ସେମାନେ ବୋନସ୍ ଦେବେ। ଯାହା ବୋନସ୍ର ଭାଷା ବର୍ତ୍ତମାନ ବଦଳିଗଲାଣି। ମୁଁ ଗତକାଲିର ବିଜ୍ଞାପନ ଦେଖୁଥିଲି, ସେମାନେ କହୁଛନ୍ତି ଏଇଟା ଇନପୁଟ୍ ସବସିଡି ଦିଆଯିବ। ଇନପୁଟ୍ ସବସିଡିର ବ୍ୟବସ୍ଥା ଆମ ଓଡ଼ିଶାରେ ଥିଲା ବିଜେପି ସରକାର ପୂର୍ବରୁ। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ସରକାର କେବଳ ଲୋକଙ୍କୁ ପ୍ରତାରିତ କରି ଚାଲିଛି। ଆଉ ଜିନିଷପତ୍ରର ଦରଦାମ ଦେଖନ୍ତୁ, ବେକାର ସମସ୍ୟା କଥା ଦେଖନ୍ତୁ, ସରକାରୀ ଖାଲି ପଡ଼ିଥିବା ପଦପଦବୀ ଯେଉଁ ରହିଛି ସେଥିରେ ନିଯୁକ୍ତି ଦେବା କଥା ଦେଖନ୍ତୁ, କୌଣସି କ୍ଷେତ୍ରରେ ଏ ସରକାରର କିଛି ବି ଟିକେ ହେଲେ ସଫଳତା ନାହିଁ।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଶାସନ କ୍ଷମତା ପାଇଥିବା ସତ୍ତ୍ୱେ ସାଧାରଣ ଲୋକଙ୍କ ଜୀବନ ଧାରଣ ମନ୍ଥର ହୋଇ ଚାଲିଛି। ରାଜ୍ୟରେ ବନ୍ଦ କଳକାରଖାନା ଚାଲୁ କରିବା ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଯାଉଛନ୍ତି ଓ ଦିଲ୍ଲୀରେ ରୋଡ୍ ଶୋ କରୁଛନ୍ତି। ରାଜ୍ୟରେ ନୂତନ ସରକାର ଆସିବା ପରେ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା ଭଳି ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ପାଇଁ ଉଦ୍ୟମ ହୋଇଛି। ହିନ୍ଦୁତ୍ୱ କଥା କହି ଲୋକଙ୍କୁ ଭକୁଆ ବନାଯାଉଥିବା ବେଳେ ଅଦାନୀ, ଅମ୍ବାନୀ ଭଳି ବୃହତ୍ ପୁଞ୍ଜିପତି, ଖଣି ମାଫିଆ, ବଡ଼ ବେପାରୀମାନେ ହିଁ ଫାଇଦା ପାଉଛନ୍ତି ବୋଲି ସଭାରେ ଉପସ୍ଥିତ ଜିଲ୍ଲା ସମ୍ପାଦକ ଶିଶିର ହୁଇ, କ୍ଷେତ ମଜଦୁର ନେତା ନିର୍ମଳ ନାୟକ, ସୀତାଂଶୁ ସେନାପତି, ହରପ୍ରିୟା ଜେନା, ପ୍ରେମରଞ୍ଜନ ପାତ୍ର, ବିଜୟ ପାତ୍ର, ପ୍ରସନ୍ନ ପଣ୍ଡା, ଦୀପ୍ତିମାନ ଆଚାର୍ଯ୍ୟ ପ୍ରମୁଖ ବକ୍ତବ୍ୟ ରଖିଥିଲେ।